ପୀଠ ଜାଗାକେ ସୁନ୍ଦରକରଣ କରବାର୍ ଲାଗି ସେ ଯେଉଁ ଷ୍ଟଲ୍ ମାନେ ନରସିଂହ ଆଜ୍ଞା ଲ ମିନିଷ୍ଟର ଥିଲା ଟାଇମ୍ରେ ଦେବୋତ୍ତର ବିଭାଗରେ କିଛି ଫଣ୍ଡ ହେବା ଆଉ ମନ୍ଦିର ମ୍ୟାନେଜମେଣ୍ଟ ହେବା ବୋଲିକରି ଇ ଷ୍ଟଲ୍ ମାନେ ଜନସାଧାରଣଙ୍କୁ ଦିଆହେଇଥିଲା। ଆଜିର ମନ୍ଦିରର ସୁନ୍ଦରକରଣ ଲାଗି ଆଜି ସେଟା ମାନେ ଭଙ୍ଗା ଯାଉଛେ। ଖରା ବର୍ଷା ଶୀତେ ମା ଗୁଲଗୁଲା ହେଇକରି ପଡ଼ିକରି ଥିଲା। ଭକ୍ତମାନେ ବହୁତ ଆବେଦନ ନିବେଦନ କରୁଥିଲେ। ଯେତେବେଳେ ଦେଖିଲେ ଆଠେ ଆଠେ ପାଏନ୍, ଡ୍ରେନ୍ର ପାଏନ୍ ବି ପଲେଇ ଆଉଥିଲା। ଆମେ ଆଶା ରଖିଛୁଁ ଯେ ପ୍ରଶାସନ ଯାହା ବି କରବେ ଭଲ୍ କରବେ। ଆଉ ସୁନ୍ଦରକରଣ ନାଁରେ ଯେହେତୁ ପେରିଫେନାଲ କାମରେ ଯେହେତୁ ପଇସା ଆଇଛେ, ଆଜି ସେ ତତ୍ପରତା ଦେଖେଇକରି ଆଜି ସେ କାମ କରୁଛନ୍।
ତାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯାହାବି କିଛି ଆମାଉଣ୍ଟ ଅଫ୍ ଫଣ୍ଡ ଆସିଥିଲା, ତାର ସୌନ୍ଦର୍ଯ୍ୟକରଣ ରିଲେଟେଡ଼ କିଛି ଅବଷ୍ଟ୍ରକ୍ସନ୍ ରହୁଥିଲା ଏନକ୍ରୋଚମେଣ୍ଟ ପାଇଁ। ଆରାଉଣ୍ଡ 23 ଷ୍ଟଲ୍ସକୁ ଆଜି ଆମେ ନୋଟିସ୍ କରିକି ଭାଙ୍ଗୁଛୁ। ତାଙ୍କ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ବି କଥା ଲାଗିଛୁ। ମୋଷ୍ଟଲି ତାଙ୍କୁ ଆମେ ରିହାବିଲିଟେଟ୍ କରୁଛୁ ଏନାଦର ଲୋକେସନରେ, ପ୍ଲସ୍ ଏଠି ବି କିଛି ଦୋକାନ। ଏତାର ସହିତ ଏଇଟା ସମସ୍ତଙ୍କର ସ୍ୱାର୍ଥ ପାଇଁ ମନ୍ଦିରଟାର ଯେତେବେଳେ ବି ସୌନ୍ଦର୍ଯ୍ୟକରଣ ହେବ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ବନାୟ ରହୁ ଆଉ ବଲାଙ୍ଗୀର ସିଟି ପାଇଁ ବି ଗୋଟିଏ ଆଟ୍ରାକ୍ଟିଭ ସ୍ପଟ୍ ହେବ। ସେଥିପାଇଁ ଏଇ ଫଣ୍ଡର ତାର ରାଇଟ୍ ଉପଯୋଗ ପାଇଁ ଏ ଏନକ୍ରୋଚମେଣ୍ଟଟାକୁ ଏଭିକ୍ଟ କରିବା ପାଇଁ ଦରକାର ଥିଲା, ଯାହା ପାଇଁ କରାହେଉଛି।
ଏଟା ମନ୍ଦିର ସୌନ୍ଦର୍ଯ୍ୟକରଣ ଲାଗି ଆଇଛେ, ସେଥିର୍ଲାଗି ମାନେ ଆମକୁ ଖସରାବାର୍ ଲାଗି କହିଲେ। ସବ୍ କଲେକ୍ଟର ଆମକୁ କହିଛନ୍, ତୁମେ ସୌନ୍ଦର୍ଯ୍ୟକରଣ ଆମକୁ ସାହାଯ୍ୟ କର ଆଉ ତୁମକୁ ଏଇନେ ଷ୍ଟଲ୍ ବନେଇକି ଦେବୁ ବୋଲି କହିଛନ୍ ଆମକୁ। ପାଣି ଦେଖୁନ୍, ମନ୍ଦିର ତ ଦେଖୁନ୍ ତଲ ଅଛେ, ରୋଡ଼ ଉପରେ ଅଛେ, ପାଣି ସୁବିଧା ତ ନାଇଁ କରେ। ପହଲା ମନ୍ଦିରକେ ତଲ୍ ଯେନ୍ ସେଟାକେ ଇଏ କରୁନ୍, ଷ୍ଟଲ୍ ଦେବି ବୋଲି କହିଛନ୍। 10ଟା ଷ୍ଟଲ୍ ଆମ ନଡ଼ିଆ ବାଲେ ଖାଲି ଇନେ ରହବାର୍ ଲାଗି କହିଛନ୍। 23ଟା ଷ୍ଟଲ୍ ଥିଲା, 23ଟା ଷ୍ଟଲ୍ 13ଟା ଷ୍ଟଲ୍ ସେମାନେ ମାଉସୀ ମନ୍ଦିରରେ ଦେଇଛନ୍ ଆଉ 10ଟା ନଡ଼ିଆ ବାଲାକୁ ଏଇନେ ଏକା ଦେବି ବୋଲି ଆମକୁ ସବ୍ କଲେକ୍ଟର କହିଛନ୍। ନୋଟିସ୍ 5 ତାରିଖ ଦେଇଥିଲା ଆମକୁ, ଦେଇଥିଲେ ଆମକୁ 5 ତାରିଖରୁ।